ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ତନ୍ତ୍ର ଶକ୍ତି ଆମ ଉପରେ ପ୍ରୟୋଗ ହୋଇଛି କି ନାହିଁ, କ'ଣ ସବୁ ତାର ଲକ୍ଷଣ ପ୍ରକାଶ ପାଇଥାଏ ଏବଂ ସେଇ ତନ୍ତ୍ର ଶକ୍ତିରୁ ମୁକ୍ତି ପାଇବାର ବାଟ। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ୍ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ, ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା ତନ୍ତ୍ର ଶକ୍ତି ନିଜ ଉପରେ ପ୍ରୟୋଗ ହୋଇଛି କି ନାହିଁ, ତାର ଲକ୍ଷଣ କ'ଣ ଏବଂ କେମିତି ତାଠାରୁ ମୁକ୍ତି ପାଇବା ତାର ବାଟ। ତ ଫ୍ରେଣ୍ଡସ୍, ଏ ବାବଦରେ ମୁଁ ତ ଆଗରୁ ଅନେକ ଭିଡ଼ିଓ ମଧ୍ୟ ଦେଇଛି, ତଥାପି ବହୁ ଦର୍ଶକଙ୍କର ଅନୁରୋଧ ଏବଂ ତା ସହିତ କିଛି ନୂଆ ସବସ୍କ୍ରାଇବର ମଧ୍ୟ ଆସୁଛନ୍ତି, ସେମାନଙ୍କର ଅନୁରୋଧ ପାଇଁ ମୁଁ ପୁଣି ଥରେ ସେଇ ଟପିକ୍ ସହିତ ଆଉ କିଛି ନୂଆ ନୂଆ ଟିପ୍ସ ତା ପାଇଁ କ'ଣ ରହିଛି, ସବୁ କ'ଣ ସବୁ ଉପାୟ ରହିଛି ତାରି ସମ୍ବନ୍ଧରେ ଏକ ଭିଡ଼ିଓ ନେଇ ଆସୁଛି। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଅଣଦେଖା ନ କରି ଦେଖନ୍ତୁ। ଗୁଣିଗାରେଡ଼ି ଏ ବିଷୟରେ ଆପଣଙ୍କୁ ନିଶ୍ଚିତ ଭାବରେ ଅଳ୍ପ ବହୁତ ଜଣାଥିବ। ଏମିତି କେହି ଲୋକ ନାହିଁ ଯିଏକି ଗୁଣିଗାରେଡ଼ି, ତନ୍ତ୍ର ମନ୍ତ୍ର, ଏଇ ବ୍ଲାକ୍ ମ୍ୟାଜିକ୍ ବିଷୟରେ ଜାଣିନଥିବେ। ପ୍ରତ୍ୟେକ ମଣିଷ, ଛୋଟ ହୁଅନ୍ତୁ ବା ବଡ଼ ହୁଅନ୍ତୁ, ସମସ୍ତଙ୍କୁ ଏ ବ୍ଲାକ୍ ମ୍ୟାଜିକ୍ ଭୂତ ପ୍ରେତ ବାବଦରେ ଅଳ୍ପ ବହୁତ ଜଣାଅଛି। ତ ଗୁଣିଗାରେଡ଼ି ତନ୍ତ୍ର ଶକ୍ତି ବାବଦରେ ନିଜ ଉପରକୁ ପେଷଣ ହୋଇଥିବା ତନ୍ତ୍ର ପ୍ରୟୋଗକୁ ଆମେ କେମିତି ହଟେଇବା, କେମିତି ଦୂର କରିପାରିବା ଏବଂ ତା ସହିତ ନିଜ ଉପରେ ପ୍ରୟୋଗ ହୋଇଛି କି ନାହିଁ କେମିତି ଜାଣିବା। ଗୁଣିଗାରେଡ଼ି, ଯାହାକୁ ହିନ୍ଦୀରେ କାଲା ଯାଦୁ ମଧ୍ୟ କୁହାଯାଏ ଏବଂ ଇଂଲିଶରେ ବ୍ଲାକ୍ ମ୍ୟାଜିକ୍ ବୋଲି କୁହାଯାଏ, ଏହା ପ୍ରକୃତରେ ଦର୍ଶକ ବନ୍ଧୁ ବହୁତ ବିପଦପୂର୍ଣ୍ଣ, ବହୁ ଖତରନାକ। ଏହିସବୁ ଯାଦୁର ପ୍ରୟୋଗ ଖରାପ ଚିନ୍ତାଧାରାର ବ୍ୟକ୍ତିମାନେ କରିଥାନ୍ତି। ଶତ୍ରୁତା, ବଶୀକରଣ ହୁଏତ କିଛି ସକାରାତ୍ମକ ମନୋଭାବ ନେଇ କରୁଛନ୍ତି, କିନ୍ତୁ ପ୍ରାୟତଃ ନକାରାତ୍ମକ ମନୋଭାବ ନେଇ କରିଥାନ୍ତି। ଏହି ଯାଦୁକୁ ବିଶେଷ କରି ଆପଣଙ୍କର ଶତ୍ରୁ ଆପଣଙ୍କ ଉପରେ ଖରାସ ମନାସ କରି କରିଥାନ୍ତି, କିନ୍ତୁ ସେଥିରୁ ମୁକୁଳିବାର ବାଟ ମଧ୍ୟ ଅଛି। ଜ୍ୟୋତିଷ ଶାସ୍ତ୍ରରେ ଏବଂ ତାନ୍ତ୍ରିକମାନଙ୍କ ପାଖରେ ଏହାର ମୁକ୍ତିର ବାଟ ମଧ୍ୟ ଅଛି। ତାହେଲେ ଆସନ୍ତୁ ଜାଣିବା କେମିତି ହଟେଇବା ଏଇ ଗୁଣିଗାରେଡ଼ି ବା କଳା ଯାଦୁକୁ। ଏଇ ଶକ୍ତିକୁ, ଏଇ ତନ୍ତ୍ର ଶକ୍ତିକୁ ନିଜ ଉପରୁ ଦୂରେଇବା ପାଇଁ ଏବଂ ସେଥିରୁ ମୁକ୍ତି ପାଇବା ପୂର୍ବରୁ ଆମେ ପ୍ରଥମେ ଜାଣିବା ଆମ ଉପରେ ଯାଦୁର ପେଷଣ ହୋଇଛି କି ନାହିଁ। ଯଦି ଆପଣଙ୍କ ଉପରେ କେହି ପେଷଣ କରିଛନ୍ତି, ତେବେ ତାର ପ୍ରଥମ ଲକ୍ଷଣ କ'ଣ? ପ୍ରଥମ ଲକ୍ଷଣ ହେଲା ଆପଣ ମାନସିକ ରୂପରେ ଦୁର୍ବଳ ହୋଇଯାଆନ୍ତି, ଆପଣଙ୍କ ଶ୍ୱାସର ଗତି ବହୁତ ଜୋରରେ ବଢ଼ିଯାଇଥାଏ। ଯେବେ ବି କାହା ଉପରେ ଏହି ଯାଦୁ ପେଷଣ କରାଯାଇଥାଏ, ତେବେ ସେହି ବ୍ୟକ୍ତିକୁ ରାତିରେ ଭୟାନକ ଭୟାନକ ସ୍ୱପ୍ନ ମଧ୍ୟ ସବୁ ଆସିଥାଏ ଏବଂ ସେହି ବ୍ୟକ୍ତି ରାତିରେ ଠିକ୍ ରୂପେ ଶୋଇପାରେନି, ଡର ଭୟ ଲାଗେ, ଦେହରେ କମ୍ପନ ସୃଷ୍ଟି ହୁଏ, ଏମିତି ବିଭିନ୍ନ ଲକ୍ଷଣ ସବୁ ପ୍ରକାଶ ପାଇଥାଏ। ଯେଉଁ ବ୍ୟକ୍ତିକୁ ପେଷଣ ହୋଇଥାଏ ସେହି ବ୍ୟକ୍ତି ଏକାକୀ ରହିବାକୁ ବେଶୀ ପସନ୍ଦ କରିଥାଏ ଏବଂ ସେହି ବ୍ୟକ୍ତିର ନଖ ଗୁଡ଼ାକ ସବୁ କଳା ପଡ଼ିଯାଏ। ଏମିତି ସବୁ ବିଭିନ୍ନ ଲକ୍ଷଣ ପ୍ରକାଶ ପାଇଥାଏ। ଯଦି ଆପଣଙ୍କ ସାଥିରେ ଏମିତି କିଛି ହେଉଥାଏ ତାହେଲେ ବା ଆପଣଙ୍କ ପରିବାର ଲୋକଙ୍କ ସାଥିରେ ଏମିତି କିଛି ହେଉଥାଏ ବା ଆପଣଙ୍କର ଆଖପାଖ ଲୋକଙ୍କ ପାଖରେ ଏମିତି କିଛି ହେଉଥାଏ, ତେବେ ଜାଣିନିଅନ୍ତୁ କି ତାଙ୍କ ଉପରେ ନିଶ୍ଚିତ ଭାବରେ କଳା ଯାଦୁ ବା ଖରାପ ତନ୍ତ୍ର ଶକ୍ତିର ପ୍ରୟୋଗ କରାଯାଇଛି, ନକାରାତ୍ମକ ମନୋଭାବ ନେଇକି କଳା ଯାଦୁର ପ୍ରୟୋଗ କରାଯାଇଛି। ସେଇ ତନ୍ତ୍ର ଶକ୍ତିକୁ ବା ଖରାପ ତନ୍ତ୍ର ଶକ୍ତିର ଶକ୍ତିକୁ ଆମେ କେମିତି ନଷ୍ଟ କରିବା ଏବଂ ସେଥିରୁ କେମିତି ମୁକ୍ତି ପାଇପାରିବା, କେମିତି ସେ ଭିତରୁ ବାହାରିବା, ତାହେଲେ ଆସନ୍ତୁ ଜାଣିବା। ପ୍ରତ୍ୟେକ ଦିନ ସୂର୍ଯ୍ୟାସ୍ତ ସମୟରେ ଗାଈର କ୍ଷୀର ସଙ୍ଗରେ 9 ଟୋପା ମହୁ ମିଶାଇବେ ଏବଂ ଏହି କ୍ଷୀରକୁ ନିଜ ଘରର ପ୍ରତ୍ୟେକ କବାଟ ସାମ୍ନାରେ ଟିକେ ଟିକେ ଢାଳିଦେବେ ଏବଂ ଶେଷରେ ଯଦି ଅବଶିଷ୍ଟ କିଛି ବଳକା ଥାଏ, ତାହେଲେ ସମସ୍ତ କ୍ଷୀରକୁ ଘରର ପ୍ରଥମ ଦୁଆର ଯେଉଁଠି ଦରବାଜା କବାଟ ଅଛି ତାରି ଉପରେ ଢାଳି ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଉପରେ ଯଦି ବା କୌଣସି ଖରାପ ଶକ୍ତିର ପ୍ରୟୋଗ ପଡ଼ୁଥାଏ ବା ଖରାପ ଶକ୍ତିର ପ୍ରୟୋଗ ହୋଇଥାଏ, ସେଥିରୁ ଆପଣ ନିଶ୍ଚିତ ଭାବରେ ମୁକ୍ତି ହେଇଯିବେ। ଏହି ଖରାପ ଶକ୍ତିର ପ୍ରୟୋଗ ଆପଣଙ୍କୁ ବିଭିନ୍ନ ପ୍ରକାର କୌଶଳ କରି କରାଯାଇଥାଏ। କେତେକ ନିଜର ଶିରରୁ ବା ଆପଣଙ୍କ ଶିରରୁ ଚୁଟିକି ନେଇ କରିଥାନ୍ତି, ଚୁଟି ଦ୍ୱାରା ବହୁତ ଖତରନାକ ପ୍ରୟୋଗ ମଧ୍ୟ କରିଥାନ୍ତି। ମହିଳାମାନଙ୍କ ଉପରେ କେମିତି ପ୍ରୟୋଗ କରାଯାଇଥାଏ? ସର୍ବପ୍ରଥମେ ମହିଳାଙ୍କର ପ୍ରତ୍ୟେକ ମାସରେ ଏକ ମାସିକ ଧର୍ମ ହୋଇଥାଏ। ମାସିକ ଧର୍ମର ନିଜର ପ୍ୟାଡ୍ସକୁ ଆମେ ଏଣେ ତେଣେ ବାହାରେ ଫିଙ୍ଗି ଦେଇଥାଏ, ଯାହାଦ୍ୱାରା ଶତ୍ରୁ ଚାହିଁବ ତା ଆରାମରେ ତାକୁ ନେଇକରି ତା ଉପରେ ଖରାପ ତନ୍ତ୍ର ପ୍ରୟୋଗ ମଧ୍ୟ କରିପାରିବେ। ସେଇଥିପାଇଁ ଆପଣ ଯେବେ ବି ଯେଉଁ ପ୍ୟାଡ୍ସ ଗୁଡ଼ିକ ଫିଙ୍ଗୁଛନ୍ତି, ଆପଣଙ୍କର ପିରିୟଡ଼ର ପ୍ୟାଡ୍ସ ଗୁଡ଼ିକ ଫିଙ୍ଗୁଛନ୍ତି, ତେବେ ତାହାକୁ ଭଲ ଭାବରେ ବାନ୍ଧି ବହି ଯାଉଥିବା ପାଣିରେ ବୁହାଇ ଦିଅନ୍ତୁ, ନଚେତ୍ କୌଣସି ସୁରକ୍ଷିତ ସ୍ଥାନରେ ତାକୁ ନେଇକି ଫିଙ୍ଗି ଦିଅନ୍ତୁ, ଯେମିତିକି ଆପଣଙ୍କ ଶତ୍ରୁର ନଜର ପଡ଼ି ନପାରେ। ସ୍ତ୍ରୀ ଲୋକମାନେ ଶନିବାର ଏବଂ ମଙ୍ଗଳବାରକୁ ବାଳ ଖୋଲା ରଖିଥାନ୍ତି, କିନ୍ତୁ ଏମିତି କରିବା ଠିକ୍ ନୁହଁ, କାରଣ ଶନିବାର ଏବଂ ମଙ୍ଗଳବାରକୁ ଦୁଷ୍ଟ ଆତ୍ମାମାନଙ୍କର ଅଶରୀର ବିଚରଣ କରିଥାନ୍ତି। ଏଥିପାଇଁ ଶନିବାର ମଙ୍ଗଳବାର ସନ୍ଧ୍ୟା ପରେ ବିଲକୁଲ ବି ଆପଣଙ୍କର ବାଳକୁ ଖୋଲା ରଖିବେ ନାହିଁ। ଏହାଦ୍ୱାରା ନକାରାତ୍ମକ ଶକ୍ତିର ଛାୟା ଆପଣଙ୍କ ଉପରେ ପଡ଼ିଥାଏ, ଭୂତ ପ୍ରେତର ଛାୟା ଆପଣଙ୍କ ଉପରେ ପଡ଼ିଥାଏ। ଆପଣଙ୍କ ଉପରେ ମଧ୍ୟ ଗୁଣିଗାରେଡ଼ିର ପେଷଣ ଆପଣଙ୍କର କପଡ଼ା ମାଧ୍ୟମରେ ମଧ୍ୟ ପଡ଼ିଥାଏ, କପଡ଼ା ମାଧ୍ୟମରେ ମଧ୍ୟ ହେଇପାରେ। ତେଣୁ ଏଥିପାଇଁ ଆପଣ ମଧ୍ୟ ସାବଧାନ ରହିବା ଆବଶ୍ୟକ। ଆପଣ ଏଥିପାଇଁ କ'ଣ କରିବେ ନା ଗାଈର ଘିଅ, ଗୁଗୁଳ, କର୍ପୂର ଏସବୁର ସହାୟତାରେ ଏକ ଧୂପ ପ୍ରସ୍ତୁତ କରିବେ। ଏହି ଧୂପକୁ ପ୍ରତିଦିନ ସୂର୍ଯ୍ୟାସ୍ତ ପରେ ଏବଂ ସକାଳେ ଘରେ ଜଳାଇବେ ଏବଂ ଏହାର ଧୂଆଁକୁ ନିଜ ଘରର ଚାରିଦିଗକୁ ବୁଲେଇ ଆଣିବେ। ଯଦି ଆପଣଙ୍କ ଘର ଉପରେ କୌଣସି ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ୁଥାଏ, ଖରାପ ଶକ୍ତିର ପ୍ରୟୋଗ ହୋଇଥିବ, ତେବେ ଚିରଦିନ ପାଇଁ ଦୁଷ୍ଟ ଶକ୍ତିର ଯେଉଁ ପ୍ରୟୋଗ ହୋଇଥିବ, ଦୁଷ୍ଟ ଶକ୍ତି ପ୍ରୟୋଗ ହୋଇଥିବ, ଆପଣଙ୍କ ଘର ଛାଡ଼ି ସେ ଚାଲିଯିବ। କୁହାଯାଏ କଣ୍ଟାକୁ କଣ୍ଟା ଦ୍ୱାରା ହିଁ କଢ଼ାଯାଇଥାଏ। ଠିକ୍ ସେମିତି ଖରାପ ତନ୍ତ୍ରକୁ ବେକାବୁ କରିବା ପାଇଁ, ତାକୁ ବନ୍ଦ କରିବା ପାଇଁ ତାକୁ ଏହାର ତାନ୍ତ୍ରିକ ପ୍ରୟୋଗ ମଧ୍ୟ କରିବା ଆବଶ୍ୟକ। ଯଦି ଆପଣଙ୍କର କୌଣସି ପ୍ରିୟ ବ୍ୟକ୍ତିକୁ ଏମିତି କରାଯାଇଛି, ନିଜ ଲୋକକୁ କରାଯାଇଛି ବା ଆପଣଙ୍କ ବନ୍ଧୁବାନ୍ଧବରେ ହେଇଛି, ତେବେ ଶନିବାର ଦିନ ଏକ ଲେମ୍ବୁକୁ ନେଇ ଆସିବେ ଏବଂ ତାକୁ ମଝିରୁ କାଟିଦେବେ। ତାର କଟାଯାଇଥିବା ଜାଗାରେ ଟିକେ ଲୁଣ ଏବଂ ସୋରିଷ ଦାନା କିଛି ରଖିଦେବେ, ତାକୁ ଦବେଇ ଦେବେ। ଏହା ପ୍ରସ୍ତୁତ କରିବା ପରେ କ'ଣ କରିବେ ନା ଅଧରାତିକୁ କିମ୍ବା ସୂର୍ଯ୍ୟୋଦୟ ପୂର୍ବରୁ, ଅନ୍ଧାର ଥିବ, ଯେମିତି ସୂର୍ଯ୍ୟୋଦୟ ହେଇନଥିବ ବା ସୂର୍ଯ୍ୟର ଆଲୋକ ପଡ଼ିନଥିବ, ସୂର୍ଯ୍ୟୋଦୟ ପୂର୍ବରୁ ଅନ୍ଧାର ଥିବ, କୌଣସି ସୁନସାନ ଜାଗା, ଚାରିଛକିଆ ଜାଗାକୁ ଯିବେ, ଚାରିଛକିଆ ରାସ୍ତା ଯୋଉଠି ଥିବ ସେଇ ଜାଗାକୁ ଯିବେ। ପୁଣି ଲେମ୍ବୁଟାକୁ ଆଉଥରେ କାଟିବେ, ଚାରି ଟୁକୁଡ଼ା କରି କାଟିଦେବେ। ତାପରେ କ'ଣ କରିବେ ନା ତାକୁ ଅଲଗା ଅଲଗା ଦିଗକୁ, ଚାରି ଦିଗକୁ ଚାରି ଟୁକୁଡ଼ା ଆପଣ ଫିଙ୍ଗିଦେବେ। ଏହି ଉପାୟରେ ଠିକ୍ 7 ଦିନ ପରେ ଯଦି ଆପଣଙ୍କ ଉପରେ ଖରାପ ଶକ୍ତିର ପ୍ରୟୋଗ ହୋଇଥିବ, ତାହେଲେ ସେ ତନ୍ତ୍ର ଶକ୍ତିର ପ୍ରୟୋଗ ନିଶ୍ଚିତ ଭାବରେ ସମାପ୍ତ ହୋଇଯାଇଥାଏ। ଆଉ କ'ଣ କରିବେ? କଳା ଯାଦୁରୁ ବଞ୍ଚିବା ପାଇଁ ତକିଆ ତଳେ ଲେମ୍ବୁ ଏବଂ ରସୁଣ, ପିଆଜ ରଖନ୍ତୁ। ତନ୍ତ୍ର ପ୍ରୟୋଗ ହୋଇଛି କି ନାହିଁ ଜାଣିବା ପାଇଁ ଶୋଇବା ବିଛଣାରେ ମଧ୍ୟ କରାଯାଇପାରେ। ରାତିକୁ ବିଛଣା ପାଖରେ ପାଣିରେ ଏକ ଗ୍ଲାସ ରଖନ୍ତୁ, ପାଖରେ ପାଣିର ଏକ ଗ୍ଲାସ ରଖନ୍ତୁ ଏବଂ କଳ୍ପନା କରନ୍ତୁ କି ଆପଣଙ୍କ ଉପରେ ପ୍ରୟୋଗ ହୋଇଥିବା ଖରାପ ତାନ୍ତ୍ରିକ ପ୍ରୟୋଗର ଶକ୍ତି ସେଇ ପାଣି ଭିତରେ ହିଁ ଚାଲିଯାଉ। ତାପରେ ଆପଣ ଶୋଇଯାଆନ୍ତୁ। ସକାଳୁ ଗ୍ଲାସର ପାଣିକୁ ଫୁଲ ଗଛରେ ଢାଳି ଦିଅନ୍ତୁ। ଏହି ପ୍ରୟୋଗକୁ ଆପଣ 8 ଦିନ ପର୍ଯ୍ୟନ୍ତ ଲଗାତାର କରନ୍ତୁ। ଯଦି ଗଛଟି ମଉଳିଯାଏ, ଜାଣିବେ ଆପଣଙ୍କ ଉପରେ ଖରାପ ଶକ୍ତିର ପ୍ରୟୋଗ ହୋଇଛି। ତ ଫ୍ରେଣ୍ଡସ୍, ମୁଁ ତ ଆଜି ଆପଣମାନଙ୍କୁ କହିଲି ନିଜ ଉପରେ କଳା ଯାଦୁ ହୋଇଛି କି ନାହିଁ, ଆପଣଙ୍କ ଉପରେ ତନ୍ତ୍ର ପ୍ରୟୋଗ ହୋଇଛି କି ନାହିଁ ଏବଂ କେମିତି ଆମେ ଜାଣିବା ତା ବାବଦରେ, ତା ସହିତ ତାର କିଛି ପ୍ରତିକାର ବାଟ ମଧ୍ୟ ମୁଁ କହିଲି। ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ ଏମିତି କିଛି ଭିଡ଼ିଓ ମଧ୍ୟ ପ୍ରସ୍ତୁତ କରିଦେଇଛି, ଯେଉଁଥିରେ କି କଳା ଯାଦୁ ହୋଇଛି କି ନାହିଁ ଆପଣଙ୍କ ଉପରେ ତନ୍ତ୍ର ପ୍ରୟୋଗ ହୋଇଛି କି ନାହିଁ, ଏସବୁ ବାବଦରେ ମଧ୍ୟ ମୁଁ କହିଛି ଏବଂ ସେଥିରୁ ମୁକ୍ତିର ବାଟ ମଧ୍ୟ କହିଛି। ତ ଯଦି ଆପଣଙ୍କ ପରିବାର ଉପରେ ଆପଣଙ୍କର କୌଣସି ବନ୍ଧୁବାନ୍ଧବ, ଆପଣଙ୍କର ଆତ୍ମୀୟ ସ୍ୱଜନଙ୍କ ଉପରେ ଏମିତି କିଛି ଲକ୍ଷଣ ପ୍ରକାଶ ପାଉଥାଏ, ତାହେଲେ ନିଶ୍ଚିତ ଭାବରେ ଏଇସବୁ ବାଟ କରି ଆପଣ ସେଥିରୁ ମୁକ୍ତିର ବାଟ ପାଇପାରିବେ। ଆଜ୍ଞା ହଁ, ଏହାଠାରୁ ଯଦି କିଛି ଅଧିକ ଜାଣିବା ପାଇଁ ଚାହୁଁଥାନ୍ତି ବା ଆମ ଏଇ ଭିଡ଼ିଓ ଗୁଡ଼ିକର ଲେଖା ଗୁଡ଼ିକୁ ଜାଣିବା ପାଇଁ ଚାହୁଁଥାନ୍ତି ବା ତାକୁ ଡାଉନଲୋଡ୍ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ ଆମ ୱେବସାଇଟ୍ www.majogamaya.comକୁ ଯାଆନ୍ତୁ ଏବଂ ସେଠାରୁ ଆମ ଲେଖା ଗୁଡ଼ିକ ଡାଉନଲୋଡ୍ ମଧ୍ୟ କରିପାରିବେ ଏବଂ ଆହୁରି ଅଧିକ କିଛି ମଧ୍ୟ ଜାଣିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଯଦି କୌଣସି ସମସ୍ୟା ଥାଏ, ତାହେଲେ ଦେଇଥିବା ନମ୍ବରରେ ମଧ୍ୟ ଆମ ସହିତ ଯୋଗାଯୋଗ କରିପାରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।